ରୁକ୍ମଣୀ ନାଗ। ମୁଁ ପୋଲିସରେ ଅଛେଁ, କନେଷ୍ଟବଳରେ। ମୁଁ ବାହା ହେଇଥିଲି ଗୋଟେ କନେଷ୍ଟବଳ ପିଲାକେ। ତାର୍ ନାଁ ହଉଛେ ଚୂଡ଼ାମଣି ଶବର। ତାର୍ ଗାଁ ନାଁ ହଉଛେ ଭେଲା। ଆମେ ଖୁସି ଖୁସିନେ ବାହା ହେଇଥିଲୁ। ମୋ ଘରେ ରାଜି ନି ହେବାରୁ ଘର ଲୋକେ କହିଥିଲୁ ଆଉ ମନ୍ଦିରେ ମ୍ୟାରେଜ୍ ହେଇଥିଲୁ। ତାଙ୍କ ଘରେ ସ୍ୱୀକାର କଲା ପରେ ଆମେ ଦୁଇ ଲୋକ କୋର୍ଟ ମ୍ୟାରେଜ୍ ହେଇଥିଲୁ। ତାପରେ ମନ୍ଦିରରେ ମ୍ୟାରେଜ୍ ହେଇଥିଲୁ। ମୋର୍ ପରିବାର ହସ ଖୁସିନେ ଚାଲିଥିଲା। ହେଲେ ଗୋଟେ ବର୍ଷ ହସ ଖୁସିରେ ଚାଲିଲା। ଯେତେବେଲେ ମୋ ଛୁଆ ପେଟେ ଥିଲା, ଆମେ ଦୁଇ ଲୋକ ବହୁତ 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 ଖୁସିରେ ଥିଲୁ। ତାର ମା ମାଲତୀ ଶବର ଆମର୍ ସାଙ୍ଗେ ନି ରହୁଥି। ସେମାନେ ଦୁଇଟା ଗାଁରେ ଥିଲେ। ମୋର୍ ଶାଶୁ ଶ୍ୱଶୁର ସବୁବେଲେ ଡିଷ୍ଟର୍ବ କରି ବସଲା ମାଲତୀ ଶବର। ସବୁବେଲେ ଫୋନରେ ଶିଖେଇ ବସଲା ମୋର୍ ହଜବେଣ୍ଡକେ। ସବୁବେଲେ ସେମାନେ ଝଗଡ଼ା ପାତି କଲେ, ମତେ ରାତି ସାରା ବହୁତ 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 କଥା କହୁଥିଲେ। ଫିର୍ ବି ମୁଇଁ ଚୁପ୍ ରହୁଥିଲି। ସେମିତି ବିତଲା। ପ୍ରେଗନେନ୍ସିରେ ବି ନି ଆସିଲେ। ବାବୁ ଯେବେ ପେଟେ ନି ଥିଲା, ମଝି ମଝି ପଇସା ନେବା ଲାଗି ଆସୁଥିଲେ। ଆଉ ମା ପିଲା କହୁଥିଲେ, ମା ଗୋଟେ ଦିନ 2 ଦିନ ରହିଯା ବେଲେ ନି ରହୁଥି। ଆଉ ଫୋନ୍ ଥି ବହୁତ କଥା ଶିଖେଇ ଶିଖେଇକିନା ମତେ ଅତ୍ୟାଚାର କଲେ ଦିଲୋ। ତାଙ୍କର ପିଲା ମତେ ବହୁତ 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 ଗାଲି ଦେଇଛନ୍, ଫିର୍ ବି ମୁଇଁ ସହିଯାଇଛେ। ମୋର୍ ଛୁଆ ଗୁଟେ ହେବାର ଅଛେ, ଖୁସିନେ ସହିଗଲି। ମୋର୍ ଛୁଆ ଗୁଟେ ହେଲା। ଯେନ୍ ଦିନ ମୁଇଁ ମୋର୍ ଡେଲିଭରି ଥିଲା, ସେଦିନ ଆସିଲେ ତାକର୍ ମା ହସ୍ପିଟାଲରେ ଟିକେ ଦେଖା କରବାର୍ ଲାଗି। ସେଦିନ ବି ମୁହଁ ଫୁଲାଲେ, ପଲେଇ ଗଲେ। ଆଉ ଡେଲିଭରି ଦିନ ବି ମୋର୍ ପାଖେ ନି ରହିଲି। ମୋର୍ ମା, ମୋର୍ ନାନୀ ମାନେ ରହିଲେ। ମୋର୍ CS ନେ ଅପରେସନ୍ ହେଲା, CS ହେଲା, ଛୁଆ ଗୁଟେ ହେଲା। ତାପରେ ଦେଖି ଆସିଲେ। ସେଦିନ ବି ମୋର୍ ଫ୍ୟାମିଲି ସାଙ୍ଗେ ଝଗଡ଼ା ପତର ହେଲେ, ମୁହଁ ମୁହାଁ ଫୁଲା ଫୁଲି ହେଲେ, କିଛି ବି ନି କହି ମୋର୍ ଫ୍ୟାମିଲି ଝଗଡ଼ା ପାତି ହେଲେ, ପଲେଇ ଗଲେ। ତାପରେ ମୋର୍ ମା ମୋର୍ ସବୁ କିଛି କଲା, ମୋର୍ ହଜବେଣ୍ଡ ବି କଲେ। 3 ମାସ ବିତିଗଲା, ଦେଖି ବି ନି ଆସିଲେ, କିଛି ନି। 3 ମାସ ବିତିଗଲା ପରେ ମୋର୍ ମା ଦେହ ଭଲ୍ ନିତି ମୋର୍ ଦାଦାର ଯେ ସେ ଅପରେସନ୍ କରବାର୍ ଥିଲା, ପଲେଇ ଗଲା ସେ ମୋର୍ ମା। ତାପରେ ଆମେ ମଜବୁରି କିନା ଡାକଲୁ, ଡାକ ହୋ ମାକେ ଘରେ, ମୁଇଁ ତ ଏକଲା କରି ନି ପାରେ। ଆସିଲେ, ରହିଲେ, ତାକର୍ ଆସିକିନା ରହିଲେ, ଫିର୍ ବି ତାକର୍ ମନ ଖୁସି ନି। ସବୁବେଲେ ମୋକେ ଟର୍ଚର କଲା ଭଳିଆ କଲେ। ସବୁବେଲେ ତାକର୍ ପିଲାକେ ଶିଖେଇ ବସଲେ ଆର୍ ସବୁଦିନ ଝଗଡ଼ା କଲେ। ମୁଇଁ ଡ୍ୟୁଟିରୁ ଆସିଲା ପରେ ରାତିନେ ମତେ ବହୁତ କଥା କହୁନ୍ ମୋର୍ ହଜବେଣ୍ଡ, ଫିର୍ ବି ମୁଇଁ ଚୁପ୍ ପଡ଼େ। ମୋର୍ ଛୁଆ ଅଛେ, ମୁଇଁ CS operation ହେଇଛେ, ମୋର୍ ଗୋଡ଼ ହାତ ଭଲ୍ ନି ଲାଗ୍ବାର୍, ମତେ ୱିକ୍ ଲାଗୁଛେ, ତମେ ଏବେ ମତେ କିଛି ନି କହ ବେଲେ ବି ମତେ ବହୁତ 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 କଥା କହିଲେ। ମୋର୍ ଯେତେବେଲେ ବି କହୁଥିଲେ, ତମ ଘରେ ଶିଖଉଛନ୍ ଶିଖଉଛନ୍, ଦେଖିଲା ବେଲେ ଆମ ଘରେ କେବେ କିଛି ନି ଶିଖେ। ମୋ ନାନୀ ମାନେ ନେଇଥିଲେ ସେଦିନ ମୋର୍ ଛୁଆ କିଏ ଜାଣି କେନ୍ତା ହେଇଥିତା। ମୁଇଁ ଯେନ୍ ଦିନ ଅପରେସନ୍ ହେଲି ପାଣିଗ୍ରାହୀ ନର୍ସିଂ ହୋମରେ, ସବୁଦିନ ମତେ ଏବେ ଟର୍ଚର କରୁଛନ୍। ସବୁଦିନ ଝଗଡ଼ା ପାତି, ସବୁଦିନ ଝଗଡ଼ା ପାତି, ଟର୍ଚର। ଆଉ ମୋର୍ ଶାଶୁ କହୁଛନ୍ ଯେ ତୁଇ ଘରୁ ପଲେଇ ଯା, ମୋର୍ ପିଲାକେ ଡିଭୋର୍ସ ଦେଇଦେ, ମୁଇଁ ଅଲଗା ଟୁକେଲ୍ ମ୍ୟାରେଜ୍ କରବି, ତୁଇ ମୋର୍ ଘରକେ କେଁ ଯାଏଲୁ? ମୁଇଁ ତାଙ୍କର ସେମାନେ ଯେବେ ହଁ ବୋଇଲେ ମୁଇଁ ତାଙ୍କ ଘରକେ ମ୍ୟାରେଜ୍ ହେଇକିନା ଗଲି। ମୁଇଁ ହସ ଖୁସି ଥି ମୋର୍ ଜୀବନ ଚାଲିଥିଲା। ସେମାନେ ଆସିକିନା ସବୁବେଲେ ଝଗଡ଼ା ପାତି କରି କରି ମକେ ଟର୍ଚର କରିକିନା ମତେ ରଖିନି ଦେଲେ। ବହୁତ ମୋର୍ ମନକେ ବୁଝାଲି, ମୁଁ ବହୁତ ଚେଷ୍ଟା କଲି ଯିବା ଲାଗି, ଫିର୍ ବି ଟର୍ଚର ଉପରେ ଟର୍ଚର। ମୁଁ ଆଉ ବଚବା ଲାଗି ନି ଚାହେଁ। ମୁଇଁ ମାଲତୀ ଶବର, ଆଉ ଚୂଡ଼ାମଣି ଶବର, ଏ ଦୁଇ ଲୋକ ଲାଗି ସୁସାଇଡ୍ କରୁଛେଁ ଆଜି। ମୋର୍ ଛୁଆ ଯେନ୍ଟା ମୋର୍ ପୁଅ ହେଇଛେ, ସେଟା ମୋର୍ ନାନୀ, ମୋର୍ ମଝିଆ ନାନୀ ତରୁଲତା ନାଗ ବସନ୍, ତାର୍ ପାଖେ ରହେବା ସେ। ସେ ତାର୍ ଭଲ୍ କିନା ପୁଷବା, ଏତ୍କି ଆଶା କରୁଛେଁ। ଭଲସେ ପୁଷବୁ ନାନୀ, ମୋର୍ ଛୁଆକେ ଭଲସେ ପଢ଼ାବୁ। ଆର୍ ଇ ମାଲତୀ ଶବର ଆରୁ ଚୂଡ଼ାମଣି ଶବର ହାତେ ମୋର୍ ଛୁଆକେ କେବେ ନି ଦେବୁ। ଭଲସେ ପୁଷବୁ ମୋର୍ ଛୁଆକେ, ଭଲ୍ ମଣିଷ ଗୁଟେ କରାବୁ। ମୋର୍ ଯେତ୍କି ଜାଗା ଅଛେ, ମୋର୍ ଚାକିରି ପଇସା, ମୋର୍ PLI ଅଛେ, ମୋର୍ LIC ଅଛେ, ମୁଇଁ ଜାଗା ଘିନିଛେ 6 ଡିସମିଲ୍, ସବୁ ମୋର୍ ନା, ମୋର୍ ଛୁଆର ନାତି ହଉ। 18 ବର୍ଷ ହେବା ତକ୍ ମୋର୍ ନାନୀ ମୋର୍ ଛୁଆକେ ରଖୁ ତାର୍ ପାଖେ, ଆଉ ସବୁଦିନ ଲାଗି ବି ରଖୁ ମୋର୍ ଛୁଆକେ ତାର୍ ପାଖେ। 18 ବରଷ ହେଲେ ତାକେ ମୋର୍ ଚାକିରି ମିଲୁ, ମୋର୍ ଯେତ୍କି ପଇସା ପତର ଅଛି ମିଲୁ। ମୁଇଁ ଏଇଟା ଏକା ଚାହୁଁଛେ ସାର୍। ମୁଇଁ SP ସାର୍କେ ରିକ୍ୱେଷ୍ଟ କରୁଛେଁ କି ମୋର୍ ଆତ୍ମହତ୍ୟା କରୁଛେଁ କିନି, ସେଟା ମୋର୍ କେସ୍ କିନି ଦେଖବେ ସାର୍। ମରବା ଲାଗି ନି ଚାହେବାର୍, ବାକି ମତେ ଏତ୍କି ଟର୍ଚର, ଏତ୍କି ଟର୍ଚର କରିଛନ୍, ମତେ ଜିଇଁବା ଲାଗି ଆଉ ଇଚ୍ଛା ନି ନା। ସେଥିର୍ଲାଗି ମୁଇଁ ଆଜି ମରୁଛେଁ। ଆଉ ମୋର୍ ଛୁଆକେ କେବେ ବି ତାଙ୍କ ଘରକେ ନି ଦେବେ ସାର୍। ଚୂଡ଼ାମଣି ଶବର ଆଉ ମାଲତୀ ଶବର ଲାଗି ମୁଁ ମରୁଛେଁ। ଏତ୍କି କହେମି, ମୋର୍ ଛୁଆ ଖୁସିନେ ରହୁ, ମୋର୍ ଛୁଆକେ ସବୁ କିଛି ଦିଆଯାଉ। ଆଉ କିଛି କହିବିନି ବାବା, ମୋର୍ ଶକ୍ତି ବି ନି ପୁରବାର୍। ଏତ୍କି ନେ ରଖୁଛେଁ।